ହାଏ friends, ଆପଣମାନେ ଭଲ ଅଛନ୍ତି ତ? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ, ଭଲରେ ଥାଆନ୍ତୁ। Corona ଟାଇମ୍ରେ ବହୁତ କିଛି ସମସ୍ୟା ଦେଖାଦେଇଛି। କରୋନାକୁ ଖାତିର ନକରି ମାନବ ସମାଜ ଆଗେଇ ଚାଲିଛି। ଏମିତିକା ଆଗେଇ ଚାଲିଥାଉ। ଚାଲନ୍ତୁ ଆଜି ଯିବା Mayurbhanj ଜିଲ୍ଲାରେ କିଛି ନୂଆ ଜିନିଷ, କିଛି ନୂଆ ନଜାରା ଦେଖିବା। ଆପଣମାନଙ୍କୁ ମୁଁ Mayurbhanj ଜିଲ୍ଲା total ନଜାରାଟା ଦେଖେଇବି। ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ମୋତେ like, comment, share ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିହାତି ମୋତେ ସବସ୍କ୍ରାଇବ୍ଟେ କରି, ଲାଇକ୍ଟେ କରି, all ନୋଟିଫିକେସନ୍ରେ bail ଆଇକନ୍କୁ ବଜାଇ ଦିଅନ୍ତୁ। ଚାଲନ୍ତୁ ଆଜି ଦେଖିବା Mayurbhanj ଜିଲ୍ଲା କେମିତି ଲାଗୁଛି, ମୋତେ ନିହାତି comment ସେକ୍ସନରେ ଜଣାଇବେ। ଚାଲନ୍ତୁ। ଆମେ ବର୍ତ୍ତମାନ ଖୁଣ୍ଟା ପହଞ୍ଚିଗଲୁ। ଵାଲିଢିଆକୁ ଯିବା ପାଇଁ Baripada.
ଆମର baripada ପାଖରେ ଗୋଟେ। ଏଠୁ ସିଧା ପଳେଇବ 25 kilometre.
25 kilometre ନା?
25 kilometre ଗଲା ପରେ ସେଠୁ ଆଉ 12 kilometre ଅସ୍ତିଆ ଛକ ପଡ଼ିବ।
ଆମେ ଆସି ଅସ୍ତିଆ ଛକ ପହଞ୍ଚିଗଲୁ। ଏଇ ଛକରୁ ଆମେ ଲୁଲଙ୍ଗ line, ମାନେ left side ଯିବାକୁ ପଡ଼ିବ ବାଲଢିଆକୁ। Wow, क्या नज़ारा है! ବହୁତ ବଢ଼ିଆ ଲାଗୁଛି କିନ୍ତୁ ଜାଗାଟି।
ଏଇଟା ବାଲଡିଆକୁ ରାସ୍ତା ନା? ଆଉ 1 kilometre ରହିଲା ଵାଲିଢିଆ। ଆଜ୍ଞା, ଦୋକାନ ଫୋକାନ ଅଛି ନା? ଆଜ୍ଞା, ଆମେ ବାଲେଶ୍ୱରରୁ ଆଇଲୁ। ଆଜ୍ଞା, ଆଉ 1 kilometre ନା? ଚାଲ। ଆଜ୍ଞା।
ଆମେ ଆସି ଏବେ ପହଞ୍ଚିଗଲୁ ଵାଲିଢିଆ। Total ବାଲଢିଆଟା area ଏଣ୍ଟାୟାରଟା ବୁଲି ଆପଣଙ୍କୁ ଦେଖେଇବୁ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି ଜଣେଇବେ।
ପାଖକୁ ଯିବନି total. Hall ସେଇ ଜାଗାଟା।
ସେଇଟା ଆଉ ଜାଗା।
ହଁ, ଏଇ ଜାଗାଟା ପୁରା hall ଅଛି, ଗଭୀର ଅଛି ଟିକେ ଏଇ ଜାଗାଟା।
ସେଇ ଜାଗାଟା ସେପଟୁ ହୋଲରେ ପାଣି ଆସୁଛି ନା ଏମିତି normal ପାଣି?
ନା, ସେପଟରେ ଆସୁଛି ଯୋଉ ପାଣିଟା।
ସେଇ ପାଣିଟା ଆସିକି ବାହାରୁଛି
ହଁ, ସେୟା ବୋଧେ।
ସେଇ ଜାଗାଟାରେ ତାପରେ
ସେ ଲୋକ ସେ ଭାଇନା ଗଳି ପଡ଼ିଲେ ସେ ଭିତରେ, ଗଳି ପଡ଼ିଲେ ଏବେ।
ପାଣିଟା ଆସୁଛି
କିନ୍ତୁ ଭିଉଟା ବଢ଼ିଆ ଲାଗୁଛି। ହେଲେ ଏଇ ଜାଗାରେ ପାଣି ଅଛି ବୋଲି ସେଥିପାଇଁ ବେଶୀ ହଉଛୁ ଇଏ ଦେଖାଉଛି। ଏ ପାଖରେ ଗୋଟେ hall ହେଇଛି, ସେ ହଲ୍ଟି ଯାହାକି ଆଖିକି ଦେଖା ହେଉନାହିଁ, କିନ୍ତୁ ପାଣି ଭିତରେ ବହୁତ ବଡ଼ ହଲ୍ଟେ ଅଛି। ଗୋଟେ ଭାଇ ଗଳି ପଡ଼ିଲେ ତା ଭିତରକୁ। ତୋତେ କେମିତିଆ ଲାଗୁଛି ଏ ଜାଗାଟା? ତୋର କେମିତିଆ ଲାଗୁଛି ଏ ଜାଗାଟା? ଏ ଜାଗାଟା କେମିତିଆ ଲାଗୁଛି ଏଥର? ମୁଁ ସେଠିକି ଯିବୁନି total. ମୁଁ ଜାଣିକି ଏଉଠୁ ସେଠିକି ଯାଉନାହିଁ ନା, ସେଥିପାଇଁ ସେ ହଲ୍ଟା ହେଇଛି ବୋଲି। ସେ ଭାଇନା ଗଳି ପଡ଼ିଲା ପୁରା ତା ଭିତରେ, ଭାଙ୍ଗିଯିବ। ବହୁତ ସୁନ୍ଦର ଲାଗୁଛି ଏ ଜାଗାଟି। ଆସିବ ଯେବେ ବି ଆସିବ Baripada ସହର, ଆମର ଵାଲିଢିଆ ଅଞ୍ଚଳକୁ ପଳେଇ ଆସିବେ। ବାଲଢିଆରେ ଏ ଝରଣାଟି ଅବସ୍ଥିତ। ଆଉ ଆସି ଏଠାରେ ବହୁତ ଭିଉଟି ବହୁତ ସୁନ୍ଦର ଲାଗୁଛି ଏ ଜାଗାଟି ଦେଖିପାରୁଥିବେ। ଆପଣ ଯେବେ ଆସିବେ Baripada ସହର, ଏ ଜାଗାକୁ ହିଁ ବୁଲିବା ପାଇଁ ଆସିବେ। ଆମର ଵାଲିଢିଆ ଡ୍ୟାମ୍ଟି, ଝରଣା, ପ୍ରାକୃତିକ ସୌନ୍ଦର୍ଯ୍ୟତା ବହୁତ ଭଲ ଲାଗୁଛି। ଆଉ ପାଖାପାଖି ପାହାଡ଼ ବି, ଛୋଟ ଛୋଟ ପାହାଡ଼, ଗଛଲତା ବି ଅଛି, ଦେଖିପାରୁଥିବେ ଏ ଜାଗା ଗୁଡ଼ିକ। ଯେବେ ବି ଆସିବେ ଏ ଜାଗାକୁ ବୁଲିବା ପାଇଁ ଆସନ୍ତୁ, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ଆପଣ ଦେଖିପାରୁଥିବେ କେମିତିକା ଝରଣାଟି ବହୁଛି। ଏ ଡ୍ୟାମ୍ର ଝରଣା, ମାନେ ପାହାଡ଼ର ଝରଣା ନୁହେଁ, ଏ ଡ୍ୟାମ୍ର ଝରଣା। ପାହାଡ଼ ପାଣି ଆସି ଡ୍ୟାମ୍ରେ ମାନେ ଜମା ହେଲା ପରେ ଏ ଝରଣାଟି ମାନେ ଝରିଥାଏ। ପାଣି overflow ହେଲା ପରେ ଇଏ ବାହାରକୁ ବାହାରି ଆସେ। ଦେଖିପାରୁଥିବେ କେମିତି। ଆପଣ ଏ ଜିନିଷଟି ମାନେ ଦେଖି ସାରିଲା ପରେ ମୋତେ କହିବେ comment ସେକ୍ସନରେ ନିହାତି। ମୁଁ ଆପଣଙ୍କ ଅପେକ୍ଷାରେ ରହିଲି ଏମିତିକା ଆଗକୁ ଭଲ ଭଲ video footage ତିଆରି କରି ଦେଖାଇବା ପାଇଁ। ଆପଣ ଗୋଟେ ମୋ ଚ୍ୟାନେଲରେ ନୂଆ କରି ଆସିଥିଲେ like, subscribe, ସେୟାରଟେ ନିଶ୍ଚୟ କରନ୍ତୁ, ଆଉ bail ଆଇକନ୍ଟିକୁ ନିଶ୍ଚୟ all ନୋଟିଫିକେସନ୍ରେ ବଜାଇ ଦିଅନ୍ତୁ।